ଉଠିଲା ମାମଲା, ଏକାଠି ହେଲେ ଅନୁଭବ ଓ ବର୍ଷା। ଅନେକ ବାଦ ବିବାଦ ପରେ ମଧ୍ୟ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଆସିଛି ନୂଆ ମୋଡ଼। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବର୍ଷା ଓ ଅନୁଭବଙ୍କର ଦାମ୍ପତ୍ୟ କଳିର ମାମଲା ବର୍ତ୍ତମାନ କୋର୍ଟରେ ଚାଲିଛି ଏବଂ କୋର୍ଟରେ କେବଳ ତାରିଖ ପରେ ତାରିଖ ଗଡୁଛି, ହେଲେ ସମସ୍ୟାର ହୋଇପାରୁନାହିଁ ସମାଧାନ। ଯାହାଫଳରେ ବର୍ଷା ଓ ଅନୁଭବଙ୍କ ବିବାଦ ଥମିଯିବା ବଦଳରେ ବାଦ ଆହୁରି ନୂଆ ନୂଆ ମୋଡ଼ ନେଉଛି। ତାହାରି ମଧ୍ୟରେ ଦୁହେଁ ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ମଧ୍ୟ ଅନେକ ସମୟରେ ହେଉଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ମଧ୍ୟ ଦୁହେଁ ଦୁହିଁଙ୍କ ବିରୋଧରେ ଅନେକ ଥର ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ପ୍ରାୟ ସମୟରେ ଦୁହିଁଙ୍କ ଭିତରେ ଅଶାନ୍ତି ଲାଗି ରହୁଛି। ଆପଣମାନେ ତ ଜାଣିଛନ୍ତି, ଅନୁଭବ ବର୍ତ୍ତମାନ ଦିଲ୍ଲୀରେ ରହୁଛନ୍ତି ଓ କିଛିଦିନ ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ ବର୍ଷା ମଧ୍ୟ ଦିଲ୍ଲୀ ଯାଇଛନ୍ତି। କେସ୍ ଚାଲିବା ପର୍ଯ୍ୟନ୍ତ ସେ ସେଠାରେ ରହିବେ ବୋଲି ଶୁଣିବାକୁ ମିଳିଥିଲା। ତେବେ ବର୍ତ୍ତମାନ କିନ୍ତୁ ସୋସିଆଲ ମିଡିଆ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ଅନୁଭବ ଓ ବର୍ଷା ଦୁହେଁ କୋର୍ଟରୁ ମାମଲାକୁ ଉଠାଇ ନେବେ, କାହିଁକିନା ଏହି ମାମଲା ପାଇଁ ତାଙ୍କୁ ଅନେକ ବାର କୋର୍ଟ ଯିବାକୁ ପଡୁଛି, ଯାହା ପାଇଁ ସେମାନେ ଖୁବ୍ ହଇରାଣ ହରକତ ହେଉଛନ୍ତି ଓ ସେଇଥିପାଇଁ ତାଙ୍କର କାମରେ ମଧ୍ୟ ବାଧା ଉପୁଜୁଛି। ତେଣୁକରି ଶୁଣିବାକୁ ମିଳୁଛି ଯେ ସେ ଦୁଇ ଜଣ ବର୍ତ୍ତମାନ କୋର୍ଟରୁ ମାମଲାକୁ ଉଠାଇ ନେବେ। ଏବେ ଦେଖିବାକୁ ବାକି ରହିଲା ଏନେଇ ସେ ଦୁହିଁଙ୍କ ମୁହଁରୁ କେବେ ଶୁଣିବାକୁ ମିଳୁଛି ଓ ଏହାର ସତ୍ୟାସତ୍ୟ କଣ ରହିଛି। ଆମେ ମଧ୍ୟ ଆଶା କରୁଛୁ ବର୍ଷା ଓ ଅନୁଭବ କୋର୍ଟରୁ ମାମଲାକୁ ଉଠାଇ ନେଇ ତାଙ୍କର ପାରିବାରିକ ଜୀବନରେ ଖୁବ୍ ଖୁସିରେ ରୁହନ୍ତୁ। ଏନେଇ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଅନେକ ଆଶା ବାନ୍ଧିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଦୁହିଁଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ।